ନମସ୍କାର। ତ ଆମେ ଆଜି ଆସିକି ପହଞ୍ଚଛନ୍ତି ମାନେ ଗୋଟେ ସୁନ୍ଦର ଜାଗା। ସମସ୍ତେ ତ ଯାଉଛନ୍ତି, ମନ୍ଦିର ଯାଉଛନ୍ତି, ମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ପ୍ରକୃତ ଯଦି ଭଗବାନଙ୍କୁ ପାଇବାକୁ ଚାହୁଁଛନ୍ତି ତ ଆସନ୍ତୁ ଆମର କୌଣସି ଆଶ୍ରମ ଆସନ୍ତୁ, କିଛି ତାଙ୍କୁ ସହାୟତା କରନ୍ତୁ, ତ ବହୁତ ଭଲ ଲାଗିବ। ତ ଆମେ ସେଇଭଳି ଗୋଟେ ଜାଗାକୁ ଆଜି ଆସିଛୁ, ସେବାମୁନି ଆଶ୍ରମ, ଆମର ଯେଉଁଟା ଗୁଡ଼ ପଞ୍ଚାୟତ, ସୋର ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଡ଼ିବ। ତ ତାଙ୍କ ପାଇଁ ଆମ ଅନୁସାରେ ଆମେ ଯେତିକି, ଆମ ସହାୟତା ଅନୁସାରେ ଆମେ ଯେତିକି ଆଣିଥିଲୁ, ତ ତାଙ୍କୁ ଆମେ ତାଙ୍କ ପାଇଁ ଆଣିଛୁ। ତ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ତ ଯିଏ ବି କେହି ଦେଖୁଛନ୍ତି ଭିଡ଼ିଓ, ତ କିଛି ନା କିଛି ମା ମାନଙ୍କ ପାଇଁ, ବାବାମାନଙ୍କ ପାଇଁ କିଛି ନା କିଛି କେବେ ଆଣନ୍ତୁ, କିଛି ଦାନ କରନ୍ତୁ, ବହୁତ ଭଲ ଲାଗିବ, ନିଜ ମନକୁ ହିଁ ଶାନ୍ତି ଲାଗିବ। ଆମ ସହିତ ଅଛନ୍ତି ଆମର ପରିଚାଳକ ଅଛନ୍ତି, ତ ତାଙ୍କୁ ଆମେ କିଛି ନା କିଛି ତାଙ୍କ ମୁହଁରୁ କିଛି ଜାଣିବା ପାଇଁ ଚାହିଁବା, କେମିତି ସେ ସଂଗଠନକୁ ସମ୍ଭାଳୁଛନ୍ତି। ତ କେମିତି ଆପଣଙ୍କୁ କେମିତି ଭଲ ଲାଗୁଛି, କେମିତି ସମ୍ଭାଳୁଛନ୍ତି, ଟିକେ କହିବେ ଯଦି ଭଲ ଲାଗିବ।
ଆଜ୍ଞା ଜୟଜୀ, ଆଜି ତ ଖୁସିର କଥା, ଆମର ଏଇ ପାଖ ପଞ୍ଚାୟତରୁ ସୁଦର୍ଶନପୁରରୁ କରୁଣାବାବୁଙ୍କ ପୁଅ ଯେ ଉତ୍ତମ ସନ୍ତାନମାନେ ଉତ୍ତମ କାର୍ଯ୍ୟ କରନ୍ତି, କିଛି କୁପୁତ୍ର ଅଛନ୍ତି, ସେଇମାନଙ୍କ ପାଇଁ ଆଜି ବୃଦ୍ଧାଶ୍ରମ ତିଆରି ହେଇଛି। ଆଉ ସୁପୁତ୍ରମାନଙ୍କ ପାଇଁ ଆଜି ବୃଦ୍ଧାଶ୍ରମଟି ପରିଚାଳନା ହେଉଛି। ଆଉ ଏଇଭଳିଆ ଯଦି ପିଲା ଯଦି ନଥାନ୍ତେ, ତାହେଲେ ସହଯୋଗ କରୁନଥାନ୍ତେ, ତାହେଲେ ଇଏ ବୁଢ଼ାବୁଢ଼ୀ ମାନଙ୍କ ମୁହଁରେ ଟିକେ ଦାନା ଯୋଗେଇବା ଆଉ ହସ ଫୁଟେଇବା ଆମ ପାଖେ ସମ୍ଭବ ହୁଅନ୍ତା ନାହିଁ। ତେଣୁ ଏଟାକୁ 2014ରୁ ଆରମ୍ଭ ହେଲାଣି। ତେଣୁ ସେଥିପାଇଁ ବହୁତ ଘାତ ପ୍ରତିଘାତ ଭିତରେ କାର୍ଯ୍ୟ ହେଇ ଚାଲିଛି। ତଥାପି ଯେ ଏଇ ପ୍ରକାର ସନ୍ତାନମାନେ ଏମିତି ତିଆରି ହେଇଛନ୍ତି ଯେ ସେଇମାନଙ୍କ ପାଇଁ ଆଜି ବୃଦ୍ଧାଶ୍ରମଟା ହସି ଉଠୁଛି, ଯେଉଁଥିପାଇଁ କି ମୁଁ ସବୁବେଳେ ଆଶୀର୍ବାଦ କରେ, ସମାଜରେ ଭଲ ପୁତ୍ର ତିଆରି ହୁଅନ୍ତୁ, ସୁପୁତ୍ର ତିଆରି ହୁଅନ୍ତୁ, ପିତାମାତାଙ୍କୁ ଦୁଃଖ ନ ଦିଆଯାଉ, ଆଉ ଏମିତିକା ବୃଦ୍ଧାଶ୍ରମ ଆଉ ତିଆରି ନ ହଉ।
ଧନ୍ୟବାଦ ଆଜ୍ଞା। ତ ମୁଁ କିଛି ଛୋଟ କିଛି ଜିନିଷ ଆଣିଛି, ତ ଏତିକି ଆପଣ ରଖନ୍ତୁ। ନିଶ୍ଚୟ ମୁଁ ଆଶା କରିବି ଆଗକୁ ଆଉ କିଛି ବହୁତ ଭଲ ଭଲ ଜିନିଷ ଆଣିବା ପାଇଁ କିମ୍ବା ବହୁତ ଅଧିକା ପରିମାଣର ଜିନିଷ ଆଣିବା ପାଇଁ। ତ ଏତିକି ମା ମାନେ ରଖନ୍ତୁ ଆଶୀର୍ବାଦ ଭାବିକି, ମତେ ଆଶୀର୍ବାଦ ଦିଅନ୍ତୁ, ବାସ୍ ଏତିକି।
ଆଜି ଉତ୍ତମ ସୁପୁତ୍ର ଭାବରେ, କରୁଣାକର ବାବୁଙ୍କର ସୁପୁତ୍ର ଭାବରେ ଆଜି ଆମର ଗୁଡ଼ ବୃଦ୍ଧାଶ୍ରମରେ ଏଇ ଜୀବନ୍ତ ଦେବତାମାନଙ୍କର ସେବା ଆଶୀର୍ବାଦ ପାଇବା ପାଇଁ ସମସ୍ତେ ଆସି ବୃଦ୍ଧାଶ୍ରମରେ ଯାହା କିଛି ଆଣିଛନ୍ତି, ଆମେ ତୁମକୁ ସ୍ୱାଦରେ ଗ୍ରହଣ କରୁଛୁ ଆଉ ତାର ନିରୋଗ ସୁସ୍ଥ କାମନା କରୁଛୁ। ବୋଲ ଜୟନ୍ତ କି ଜୟନ୍ତ କି।
ଆପଣମାନେ ଜୟ ହୁଅନ୍ତୁ, ମୁଁ ଜୟ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ସନ୍ଧ୍ୟାରେ ମୁଁ ମୋର ସାଙ୍ଗ ଯାଇକି ପହଞ୍ଚିଥିଲୁ ଶିବମୁନି ଆଶ୍ରମ, ଯେଉଁଟା ଆମ ଗାଁ ପାଖରେ ହିଁ ପଡ଼େ। ଆମ ଅନୁସାରେ ଆମେ ଯେତିକି ପାରିଥିଲୁ, ଆମେ ତାଙ୍କ ମାନଙ୍କ ପାଇଁ ସେତିକି ହିଁ ନେଇକି ଯାଇଥିଲୁ, ତାଙ୍କୁ ଦେଇକି ଆସିଥିଲୁ।